ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ହେଉଛି 18 ଅକ୍ଟୋବର ରବିବାର। ତ ଚାଲନ୍ତୁ, ଆଜି ସକାଳର ଦେଶ ବିଦେଶର 20ଟି ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ମୁଖ୍ୟ ବଡ଼ ଖବର ଉପରେ ନଜର ପକାଇବା। ଆସୁଛି ଆଉ ଏକ ଲଘୁଚାପ, 19ରୁ 21 ପ୍ରବଳ ବର୍ଷିବ। ତ ସେପରି ଆଗକୁ ଆସୁଛି ପ୍ରବଳ ଶୀତ। ତ ସେପରି ମିଶନ ଶକ୍ତିର ଶୁଭାରମ୍ଭ କଲେ ଯୋଗୀ ସରକାର, 20% ମହିଳାଙ୍କୁ ମିଳିବ ପୋଲିସ ଚାକିରି। ତ ସେପରି ନଭେମ୍ବର 1ରୁ ଲାଗୁ ହେବ ନୂଆ ନିୟମ, ବିନା ଓଟିପିରେ ମିଳିବନି ଗ୍ୟାସ୍। ଏମିତି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଆମେ ଆପଣଙ୍କ ପାଇଁ ନେଇ ଆସିଛୁ, ଯାହା ଜାଣିବା ଅତି ଗୁରୁତ୍ୱପୂର୍ଣ୍ଣ। ତେବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣ ସବୁ ଖବର ଜାଣିପାରିବେ। ତ ବିନା ସ୍କିପ୍ କରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଡେରି ନକରି ଚାଲନ୍ତୁ, ଆଜିର ମୁଖ୍ୟ ବଡ଼ ଖବର ଉପରେ ନଜର ପକାଇବା। ଡିସେମ୍ବର ଶେଷ ସୁଦ୍ଧା ଭାରତ ପାଖରେ 200ରୁ 300 ମିଲିୟନ କରୋନା ଟିକାର ଡୋଜ୍। ଭାରତରେ କରୋନା ଟିକା କେବେ ଉପଲବ୍ଧ ହେବ, ତାକୁ ନେଇ ଚାଲିଥିବା ପ୍ରଶ୍ନ ଉପରେ ଆଜି ଏକ ଭଲ ଖବର ସାମ୍ନାକୁ ଆସିଛି। ଡିସେମ୍ବର ଶେଷ ସୁଦ୍ଧା ଭାରତ ପାଖରେ 200ରୁ 300 ମିଲିୟନର କରୋନା ଟିକାର ଡୋଜ୍ ମହଜୁଦ ହୋଇ ରହିଥିବ। ସେହିପରି 2021 ମାର୍ଚ୍ଚ ସୁଦ୍ଧା ଏହି ଟିକାଗୁଡ଼ିକ ବ୍ୟବହାର ପାଇଁ ଉପଲବ୍ଧ ହୋଇଯିବ ବୋଲି ଗତକାଲି ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଡକ୍ଟର ସୁରେଶ ଯାଦବ ସୂଚନା ଦେଇଛନ୍ତି। ଡକ୍ଟର ଯାଦବ କହିଛନ୍ତି, ଡିସେମ୍ବର ଶେଷ ସୁଦ୍ଧା 200ରୁ 300 ମିଲିୟନ କରୋନା ଟିକାର ଡୋଜ୍ ଭାରତ ପାଖରେ ପ୍ରସ୍ତୁତ ହୋଇ ରହିଥିବ। ଏହାର ବ୍ୟବହାର ପାଇଁ ଡିସିଜିଆଇ ଅନୁମତି ଦେବା କ୍ଷଣି ଲୋକଙ୍କୁ ଏହା ଦିଆଯିବ। ତ ସେହିପରି ଭାରତରେ ରୁଷୀୟ ଟିକା ସ୍ପୁଟନିକ୍ ଭିର ମାନବ ପରୀକ୍ଷଣ ପାଇଁ ଅନୁମତି। ରୁଷୀୟ ଟିକା ସ୍ପୁଟନିକ୍ ଭିକୁ ଭାରତରେ ପରୀକ୍ଷଣ ପାଇଁ ମିଳିଲା ଅନୁମତି। ଏହି ଟିକାର ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟ ମାନବ ପରୀକ୍ଷଣ ପାଇଁ ଶନିବାର କେନ୍ଦ୍ରୀୟ ଔଷଧ ମାନ ନିୟନ୍ତ୍ରଣ ସଂସ୍ଥା ଅନୁମତି ପ୍ରଦାନ କରିଛି। କେନ୍ଦ୍ରୀୟ ଔଷଧ ମାନ ନିୟନ୍ତ୍ରଣ ସଂସ୍ଥାର ଏକ ବିଶେଷଜ୍ଞ କମିଟି ଡକ୍ଟର ରେଡ୍ଡିଜ୍ ଲ୍ୟାବ୍ରୁ ଏଥିପାଇଁ ମଞ୍ଜୁରୀ ଦେଇଛି। ଖୁବ୍ ଶୀଘ୍ର ଏହାର କ୍ଲିନିକାଲ ଟ୍ରାଏଲ୍ ଆରମ୍ଭ ହେବ। ଏହି ମାନବ ପରୀକ୍ଷଣରେ ମୋଟ 1400 ସ୍ୱେଚ୍ଛାସେବୀ ସାମିଲ ହେବେ। ତ ସେପରି ଆସୁଛି ଏକ ଲଘୁଚାପ, 19ରୁ 21 ପ୍ରବଳ ବର୍ଷିବ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଯୋଗୁଁ 19ରୁ 21 ତାରିଖ ଯାଏଁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେଥିପାଇଁ 19 ତାରିଖରେ ପାଞ୍ଚ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି ଜିଲ୍ଲାରେ ପ୍ରବଳ ବର୍ଷିବ। 20 ତାରିଖରେ ଅତି ପ୍ରବଳ ବର୍ଷା ପାଇଁ ଗଞ୍ଜାମ ଓ ଗଜପତିକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। 20 ଓ 21ରେ ମାଲକାନଗିରି, କୋରାପୁଟ, ରାୟଗଡ଼ା ଓ ପୁରୀ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତ ସେପରି ଭଗବାନଙ୍କ ଦର୍ଶନ ପାଇଁ କରୋନା ନେଗେଟିଭ୍ ରିପୋର୍ଟ ଜରୁରୀ। କରୋନା ଭାଇରସ ମହାମାରୀ ପାଇଁ ଦୀର୍ଘ ପ୍ରାୟ 6 ମାସ ହେବ ବନ୍ଦ ରହିଥିବା କେରଳର ପ୍ରସିଦ୍ଧ ସାବରୀମାଲା ମନ୍ଦିର ଶନିବାର ସକାଳୁ ଶ୍ରଦ୍ଧାଳୁଙ୍କ ଉଦ୍ଦେଶ୍ୟରେ ଖୋଲାଯାଇଛି। ତେବେ କରୋନାର ସମସ୍ତ କଟକଣାକୁ ମାନି ଭଗବାନଙ୍କ ଦର୍ଶନ କରିବାକୁ ନିର୍ଦ୍ଦେଶ ଜାରି କରାଯାଇଛି। ପ୍ରଥମତଃ ମନ୍ଦିର ଭିତରେ ପ୍ରବେଶ ପୂର୍ବରୁ ଜଣେ ଭକ୍ତ କରୋନା ମୁକ୍ତ ହୋଇଥିବା ଦରକାର। ଏଥିପାଇଁ ପ୍ରଥମେ ତାଙ୍କୁ କରୋନା ନେଗେଟିଭ୍ ରିପୋର୍ଟ ଦେଖାଇବାକୁ ପଡ଼ିବ। ଏହା ସହ ମାସ୍କ ନ ପିନ୍ଧିଲେ ମନ୍ଦିର ମଧ୍ୟକୁ ପ୍ରବେଶ ନିଷେଧ। ମାସିକ ପୂଜା ଲାଗି ମନ୍ଦିର ଶୁକ୍ରବାର ଖୋଲିଥିବା ବେଳେ ଶ୍ରଦ୍ଧାଳୁଙ୍କ ପାଇଁ କିନ୍ତୁ ଶନିବାରଠାରୁ ଏହା ଖୋଲାଯାଇଛି। ଅକ୍ଟୋବର 21 ପର୍ଯ୍ୟନ୍ତ ଶ୍ରଦ୍ଧାଳୁ ଏଠାରେ ପୂଜାର୍ଚ୍ଚନା କରିପାରିବେ। ତ ସେପରି ଆଗକୁ ପ୍ରବଳ ଶୀତ। କରୋନା ଯୋଗୁଁ ଲୋକମାନେ ଅନେକ ହଇରାଣ ହେଉଥିବା ବେଳେ ପାଣିପାଗ ବିଭାଗର ଏକ ସୂଚନା ଲୋକଙ୍କର ନିଦ ହଜାଇ ଦେଇଛି। ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି ଯେ ମହାସାଗରରେ ସୃଷ୍ଟି ହେଉଥିବା କିଛି ବିଶେଷ ସ୍ଥିତି ଯୋଗୁଁ ଭାରତର କିଛି ଭାଗରେ ଭୟଙ୍କର ବାତ୍ୟା ହୋଇପାରେ। ଏହି ବାତ୍ୟା କାରଣରୁ ଚଳିତ ବର୍ଷ ଭୟଙ୍କର ଶୀତ ଅନୁଭୂତ ହେବ। ତେବେ ପାଣିପାଗ ବିଭାଗର ମୁଖ୍ୟ ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି ଯେ ଅଗଷ୍ଟର ପ୍ରଶାନ୍ତ ମହାସାଗର ଉପରେ ଲା ନିନା ସୃଷ୍ଟି ହୋଇଛି। ଏହା ପୂର୍ବରୁ ଦୁର୍ବଳ ଥିଲେ ବି ଏତେ ଅଧିକ ତୀବ୍ର ହୋଇସାରିଛି। ଅକ୍ଟୋବର ଓ ନଭେମ୍ବର ମାସରେ ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହୋଇପାରେ। ତ ସେପରି ମିଶନ ଶକ୍ତିର ଶୁଭାରମ୍ଭ କଲେ ଯୋଗୀ, 20% ମହିଳାଙ୍କୁ ମିଳିବ ପୋଲିସ ଚାକିରି। ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଶନିବାର ବଳରାମପୁରରେ ମିଶନ ଶକ୍ତି ଅଭିଯାନ ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ସେ ଘୋଷଣା କରିଛନ୍ତି କି ଏବେ ପୋଲିସରେ 20% ମହିଳାଙ୍କୁ ସୁଯୋଗ ମିଳିବ। ଏହି ଅଭିଯାନରେ 24 ସରକାରୀ ବିଭାଗ ତଥା ଅନ୍ତରାଷ୍ଟ୍ରୀୟ ଓ ସାମାଜିକ ସଂଗଠନ ଯୋଡ଼ି ହେବେ। ବଳରାମପୁରରେ ଯୋଗୀ କହିଛନ୍ତି, ମିଶନ ଶକ୍ତି ହେଉଛି ବଳାତ୍କାର ପୀଡ଼ିତାଙ୍କ ପ୍ରତି ଉପଯୁକ୍ତ ଶ୍ରଦ୍ଧାଞ୍ଜଳି। ସେ କହିଛନ୍ତି, ଏବେ ବଳାତ୍କାର ମାମଲାର ଶୁଣାଣି ଫାଷ୍ଟ ଟ୍ରାକ୍ କୋର୍ଟ ମାଧ୍ୟମରେ କରାଯାଇ ତୁରନ୍ତ ଦୋଷୀଙ୍କୁ ଦଣ୍ଡବିଧାନ କରାଯିବାର ବ୍ୟବସ୍ଥା କରାଯିବ। ଏହା ସହ ଦୋଷୀଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯିବ ବୋଲି ମଧ୍ୟ ସେ କହିଛନ୍ତି। ତ ସେପରି ନଭେମ୍ବର 1ରୁ ଲାଗୁ ହେବ ନୂଆ ନିୟମ, ବିନା ଓଟିପିରେ ମିଳିବନି ଗ୍ୟାସ୍। ବିନା ଓଟିପିରେ ମିଳିବନି ଏଲପିଜି ଗ୍ୟାସ୍। ନଭେମ୍ବର 1ରୁ ଏଭଳି କିଛି ନିୟମ ଦେଶରେ ଲାଗୁ ହେବାକୁ ଯାଉଛି। ଏହାଦ୍ୱାରା ଉପଭୋକ୍ତାମାନଙ୍କ ଗ୍ୟାସ୍ ପାଇବାକୁ ହେଲେ ସେମାନଙ୍କର ମୋବାଇଲକୁ ଯାଉଥିବା ଓଟିପି ନମ୍ବରକୁ ଡେଲିଭରି ମ୍ୟାନକୁ ଦେବାକୁ ପଡ଼ିବ। ଗ୍ୟାସ୍ ଚୋରି, କଳାବଜାରୀ ଆଦି ରୋକିବାକୁ ଏହି ନୂଆ ଫର୍ମୁଲା ଆପଣାଯାଇଛି। ଏହି ପ୍ରକ୍ରିୟାରେ ଜଣେ ଉପଭୋକ୍ତା ଗ୍ୟାସ୍ ବୁକିଂ କରିବା ସମୟରେ ସେମାନଙ୍କ ମୋବାଇଲକୁ ଏକ ଓଟିପି ନମ୍ବର ଯିବ। ଏହି ଓଟିପି ନମ୍ବରକୁ ଗ୍ୟାସ୍ ଡେଲିଭରି ବେଳେ ଦେଖାଇବାକୁ ହେବ। ଏହି ଓଟିପି ନମ୍ବରକୁ ଗ୍ୟାସ୍ ଡେଲିଭରି ବେଳେ ଦେଖାଇବାକୁ ହେବ। ଏହି ଓଟିପି ନମ୍ବରକୁ ନ ଦେଖାଇଲେ ଉପଭୋକ୍ତାଙ୍କୁ ଗ୍ୟାସ୍ ମିଳିବନି ବୋଲି କୁହାଯାଉଛି। ତ ସେପରି ଅକ୍ଟୋବର 19ରୁ ଦିନବେଳା ଖୋଲିବ ଭିତରକନିକା ଜାତୀୟ ଉଦ୍ୟାନ, ମାନିବାକୁ ପଡ଼ିବ କଡ଼ା ନିୟମ। ଅକ୍ଟୋବର 19 ତାରିଖରୁ ବିଶ୍ୱ ପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନକୁ ଦିନବେଳା ଆସିପାରିବେ ପର୍ଯ୍ୟଟକ। ଏନେଇ ସରକାର ଅନୁମତି ଦେଇଛନ୍ତି। ତେବେ ଏଥିପାଇଁ ପର୍ଯ୍ୟଟକ, ବନ କର୍ମଚାରୀ ଓ ଡଙ୍ଗାରେ ପରିବହନ କର୍ମଚାରୀଙ୍କ ପାଇଁ କଡ଼ା ଏସ୍ଓପି ଜାରି ହୋଇଛି। ଏହି କଟକଣା ଟିକେଟ୍ ବୁକିଂଠାରୁ ଆରମ୍ଭ କରି ଜାତୀୟ ଉଦ୍ୟାନ ମଧ୍ୟରେ ପ୍ରବେଶ ଓ ପ୍ରସ୍ଥାନ ପର୍ଯ୍ୟନ୍ତ ମାନିବାକୁ ପଡ଼ିବ। ତ ସେପରି ପାକିସ୍ତାନର ଦୁଇ ଦ୍ୱୀପ ଚାଇନା କବ୍ଜାରେ। ଭାରତକୁ ଘେରିବା ଲାଗି ଉଦ୍ୟମ କରୁଥିବା ପାକିସ୍ତାନକୁ ଚାଇନା ଉଚିତ ଶିକ୍ଷା ଦେଇଛି। ବନ୍ଧୁର ମୁଖା ପିନ୍ଧି ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ସରକାର ସହାୟତାରେ ପାକିସ୍ତାନର ଦୁଇଟି ଦ୍ୱୀପ ଉପରେ ଚାଇନା କବ୍ଜା କରିଛି।
ଦ୍ୱୀପ ହସ୍ତାନ୍ତର ଅଧ୍ୟାଦେଶକୁ ରାଷ୍ଟ୍ରପତି ଆରିଫ ଆଲଭି ହସ୍ତାକ୍ଷର କରି ଅନୁମତି ଦେଇଛନ୍ତି। ଏବେ ପାକିସ୍ତାନର ବୁନ୍ଦଲ ଏବଂ ବୁଡ୍ଡୁ ଦ୍ୱୀପର ବିକାଶ କାର୍ଯ୍ୟ ଚାଇନା ଦ୍ୱାରା କରାଯିବ। ଚାଇନା ପାକିସ୍ତାନ ଆର୍ଥିକ କରିଡର ଅନ୍ତର୍ଗତ ଏହା ସମ୍ପନ୍ନ ହେବ। ଇମ୍ରାନ ସରକାର ପାକିସ୍ତାନ ଦ୍ୱୀପ ବିକାଶ ପ୍ରାଧିକରଣର ଅଧ୍ୟାଦେଶ ଜାରି କରି ଏଭଳି କରିଥିବା କୁହାଯାଉଛି। ତ ସେପରି ମା ବିରଜାଙ୍କର ରଥଯାତ୍ରା ପାଇଁ ସେବାୟତଙ୍କର ହେଲା କୋଭିଡ ଟେଷ୍ଟ। ଗତକାଲିଠାରୁ ଆରମ୍ଭ ହୋଇଯାଇଛି ମା ବିରଜାଙ୍କର ରଥଯାତ୍ରା। ଏଥିପାଇଁ ରଥଯାତ୍ରାରେ ନିୟୋଜିତ ସେବାୟତମାନଙ୍କର କୋଭିଡ ପରୀକ୍ଷା କରାଯାଉଛି। ମୋଟ 177 ଜଣ ସେବାୟତଙ୍କ ମଧ୍ୟରୁ 5 ଜଣ ଦେହରେ କରୋନା ଭୂତାଣୁ ଚିହ୍ନଟ ହୋଇଛି। ସେହି 5 ଜଣଙ୍କୁ ବିରଜା ରଥଯାତ୍ରାରୁ ବାଦ୍ ଦିଆଯାଇ ସେମାନଙ୍କୁ ଘରେ ରହି ଚିକିତ୍ସିତ ହେବାକୁ ପରାମର୍ଶ ଦିଆଯାଇଛି। ରଥଯାତ୍ରା ଆଜିଠାରୁ ଆରମ୍ଭ ହୋଇ 24 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି 9 ଦିନ ମଧ୍ୟରେ ଆଉ ଦୁଇଥର ସେବାୟତମାନଙ୍କର କୋଭିଡ ପରୀକ୍ଷା କରାଯିବ ବୋଲି ଯାଜପୁର ଜିଲ୍ଲାପାଳ ସୂଚନା ଦେଇଛନ୍ତି। ତ ସେପରି ପୁରୀ ବେଳାଭୂମିରେ ଆରମ୍ଭ ହେଲା ମୋ ବିଚ୍ ଯୋଗ କାର୍ଯ୍ୟକ୍ରମ। ପୁରୀ ବେଳାଭୂମି ପରିଷ୍କାର ରଖିଲେ ପରିବେଶ ପରିଷ୍କାର ରହିବ, ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ଏହିପରି ଏକ ବାର୍ତ୍ତା ନେଇ ପୁରୀ ପ୍ରଶାସନ ତରଫରୁ ଆରମ୍ଭ ହୋଇଛି ଅଭିନବ ଉଦ୍ୟମ, ଯାହାର ନାମ ରଖାଯାଇଛି ମୋ ବେଳାଭୂମି ଯୋଗ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଲୋକଙ୍କୁ ବେଳାଭୂମିରେ ଯୋଗ କରିବା ପାଇଁ ଉତ୍ସାହିତ କରାଯାଉଛି। ସକାଳୁ ସକାଳୁ ଯେଉଁମାନେ ଘରେ ଯୋଗ କରୁଛନ୍ତି, ସେମାନଙ୍କୁ ଏହି ବେଳାଭୂମିରେ ଯୋଗ କରିବା ପାଇଁ କୁହାଯାଉଛି। ଏହାଦ୍ୱାରା ବେଳାଭୂମି ପରିଷ୍କାର ରହିବା ସହିତ ଲୋକେ ମଧ୍ୟ ସୁସ୍ଥ ରହିବେ। ତ ସେପରି ଗାଈ ଗୋରୁଙ୍କ ପାଇଁ ହେଉଛି ଆଧାର କାର୍ଡ଼, ମିଳୁଛି ଏମିତି ସୁବିଧା। ମଣିଷଙ୍କ ପାଇଁ ଆଧାର କାର୍ଡ଼ କରାଯିବା ସମସ୍ତେ ଜାଣନ୍ତି। ହେଲେ ଏବେ ଗୃହପାଳିତ ପଶୁ ଗାଈଙ୍କ ପାଇଁ କରାଯାଉଛି ଆଧାର କାର୍ଡ଼। ଶୁଣିବାକୁ ଟିକେ ଅଡ଼ୁଆ ଲାଗିଲେ ବି କଥାଟି ସତ। ଉତ୍ତରପ୍ରଦେଶର ଯୋଗୀ ଆଦିତ୍ୟନାଥ ସରକାର ପ୍ରତି ଗୋରୁଙ୍କର ଆଧାର କାର୍ଡ଼ କରୁଛନ୍ତି। ସମସ୍ତ ଗୋରୁଙ୍କର କାନରେ ଟ୍ୟାଗିଂ କରାଯାଉଛି। ଏଥିସହ ମାଗଣାରେ ଟୀକାକରଣ ବି କରାଯାଉଛି। ଉତ୍ତରପ୍ରଦେଶର ଏକ ଗାଁରେ ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି। ବୁଲା ଗୋରୁ ଏବଂ ପଶୁପାଳକମାନେ ରଖିଥିବା ଗାଈ ଗୋରୁଙ୍କର କାନରେ ଲଗାଯାଉଛି 12 ଟିକିଆ ଆଧାର କାର୍ଡ଼ ନମ୍ବର। ଏଥିରେ ଗୋରୁର ବୟସ, ଶରୀର ରଙ୍ଗ, ଉଚ୍ଚତା ଭଳି ସମସ୍ତ ତଥ୍ୟ ରହିଛି। ତ ସେପରି ଏୟାରପୋର୍ଟରେ ଚେକ୍ ଇନ୍ ବେଳେ ଲୋକଙ୍କଠାରୁ 100 ଟଙ୍କା ନେବେ ଏହି କମ୍ପାନୀ। ପ୍ରଥମ ଥର ବିମାନ ବନ୍ଦରରେ ଚେକ୍ ଇନ୍ ପାଇଁ ଲୋକଙ୍କୁ ଟଙ୍କା ଦେବାକୁ ପଡ଼ିବ। ବିମାନ ସେବା ପ୍ରଦାନକାରୀ ସଂସ୍ଥା ଇଣ୍ଡିଗୋ ପକ୍ଷରୁ ଚେକ୍ ଇନ୍ ପାଇଁ 100 ଟଙ୍କା ଫି ଧାର୍ଯ୍ୟ କରାଯାଇଛି। କରୋନା ସମୟରେ କଣ୍ଟାକ୍ଟଲେସ୍ ଚେକ୍ ଇନ୍ ବ୍ୟବସ୍ଥା କରାଯାଉଛି। ଏହି କାରଣରୁ ଇଣ୍ଡିଗୋ ପକ୍ଷରୁ ଏଭଳି ବ୍ୟବସ୍ଥା କରାଯାଇଛି। ଅକ୍ଟୋବର 17 ଅର୍ଥାତ୍ ଗତକାଲିଠାରୁ ହିଁ ଚେକ୍ ଇନ୍ ସେବା ପାଇଁ ଇଣ୍ଡିଗୋ ପକ୍ଷରୁ କାଉଣ୍ଟରରେ ଲୋକଙ୍କଠାରୁ 100 ଟଙ୍କା ନିଆଯିବ। ଆମେ ଯାତ୍ରୀମାନଙ୍କଠାରୁ ୱେବ୍ ଚେକ୍ ଇନ୍ର ବ୍ୟବସ୍ଥା ଆପଣାଇବାକୁ ପରାମର୍ଶ ଦେଉଛୁ। କରୋନା ପାଇଁ ସରକାର ମଧ୍ୟ ଏଭଳି ଗାଇଡଲାଇନ୍ ଜାରି କରିଛନ୍ତି। ତ ସେପରି ଭାରତରୁ କୋଭିଡ-19 ପଜିଟିଭ୍ ଆଣିବାରୁ ଏୟାର ଇଣ୍ଡିଆ ଓ ଭିସ୍ତାରାର ଚଳାଚଳ ଉପରେ କଟକଣା ଲଗାଇଲା ହଂକଂ। କୋଭିଡ-19 ପଜିଟିଭ୍ ସଂକ୍ରମିତ ଆଣିବା କାରଣରୁ ହଂକଂ ଶୁକ୍ରବାର ଅକ୍ଟୋବର 17ରୁ ଅକ୍ଟୋବର 30 ତାରିଖ ପର୍ଯ୍ୟନ୍ତ ଏୟାର ଇଣ୍ଡିଆ ଓ ଭିସ୍ତାରା ବିମାନ ଉଡ଼ାଣ ଉପରେ ରୋକ ଲଗାଇଛି। କାରଣ ବିମାନ ଜରିଆରେ କିଛି କୋଭିଡ-19 ପଜିଟିଭ୍ ଯାତ୍ରୀ ଭାରତରୁ ହଂକଂକୁ ପହଞ୍ଚି ଯାଇଛନ୍ତି। ଉଲ୍ଲେଖନୀୟ, ହଂକଂ ତୃତୀୟ ଥର କୋଭିଡ-19 ପଜିଟିଭ୍ ଯାତ୍ରୀ ଆଣିବା କାରଣରୁ ଏୟାର ଇଣ୍ଡିଆ ଉଡ଼ାଣ ଉପରେ ପ୍ରତିବନ୍ଧକ ଲଗାଇଛି। ଅନ୍ୟପଟେ ଭିସ୍ତାରା ପ୍ରଥମ ଥର ପାଇଁ କରୋନା ମହାମାରୀ ସମୟରେ ହଂକଂ ସରକାରଙ୍କ ପ୍ରତିବନ୍ଧକ ସମ୍ମୁଖୀନ ହୋଇଛି। ଏହି କଟକଣା ଉପରେ ପ୍ରତିକ୍ରିୟା ଦେଇ ଏୟାର ଇଣ୍ଡିଆ ମୁଖପାତ୍ର କହିଛନ୍ତି, କେବଳ କୋଭିଡ-19 ନେଗେଟିଭ୍ ଲୋକଙ୍କୁ ହିଁ ଭାରତରୁ ବିମାନରେ ଚଢ଼ିବାକୁ ଅନୁମତି ମିଳୁଛି। ତ ସେପରି ଗତକାଲିଠାରୁ ଖୋଲିଲା ଅପରାଜିତା ଷଡ଼ଙ୍ଗୀଙ୍କ କାର୍ଯ୍ୟାଳୟ। ଗତକାଲି ଭାଜପା ନେତ୍ରୀ ତଥା ଭୁବନେଶ୍ୱର ଏମ୍ପି ଅପରାଜିତା ଷଡ଼ଙ୍ଗୀଙ୍କ କାର୍ଯ୍ୟାଳୟ ଖୋଲିଛି। 8 ଦିନ ପରେ ବିଏମ୍ସି ଅଧିକାରୀ ଏବଂ ପୋଲିସ ଉପସ୍ଥିତିରେ ଏହି କାର୍ଯ୍ୟାଳୟ ଖୋଲାଯାଇଛି। ସୂଚନାଯୋଗ୍ୟ, ଚଳିତ ମାସ 8 ତାରିଖରେ ଏମ୍ପି ତାଙ୍କ ଜନ୍ମଦିନ ପାଳନ ସମୟରେ କୋଭିଡ-19 ନିୟମ ଉଲ୍ଲଂଘନ କରିଥିବା ଅଭିଯୋଗ ହୋଇଥିଲା। ଏହି ଅଭିଯୋଗ ଆଧାରରେ 10 ତାରିଖରୁ 15 ଦିନ ପାଇଁ ତାଙ୍କ ଅଫିସ ସିଲ୍ କରାଯାଇଥିବା ବେଳେ ଗତକାଲି ଖୋଲିଦେଇଛି ବିଏମ୍ସି। ତ ସେପରି ମିଆଁମାରରେ ସୁନ୍ଦରୀ ପ୍ରତିଯୋଗିତାରେ ଭାଗ ନେବେ ଓଡ଼ିଆ ଝିଅ ଅନିଶା। ଦେଶ ପାଇଁ ଗୌରବ ଆଣିବେ ଓଡ଼ିଆ ଝିଅ। ମିଆଁମାରରେ ଅନୁଷ୍ଠିତ ହେବାକୁ ଯାଉଥିବା beauty pageant Little Miss Pacific World 2021ରେ ଭାରତରୁ ପ୍ରତିନିଧିତ୍ୱ କରିବେ ବୌଦ୍ଧର ଝିଅ ଅନିଶା ମେହେର। ଭାରତର ଶହ ଶହ ପ୍ରତିଯୋଗୀଙ୍କ ମଧ୍ୟରୁ ଅନିଶା ଏକମାତ୍ର ପ୍ରତିଯୋଗୀ ଭାବେ ଏହି ଶୋ ପାଇଁ ମନୋନୀତ ହୋଇଛନ୍ତି। ଅନିଶା ଏବେ ବୌଦ୍ଧ କେନ୍ଦ୍ରୀୟ ବିଦ୍ୟାଳୟରେ ନବମ ଶ୍ରେଣୀରେ ପାଠ ପଢୁଛନ୍ତି। ତାଙ୍କର ନୃତ୍ୟ, ଗୀତ ଓ ଚିତ୍ରକଳା ଆଦିରେ ବେଶ୍ ରୁଚି ରହିଛି। ଏବେ ସେ ବୌଦ୍ଧରେ ଥିବା ପ୍ରମାଣ ନୃତ୍ୟ ଏକାଡେମୀରୁ ନୃତ୍ୟ ଶିକ୍ଷା କରୁଛନ୍ତି। ଦାଦାବଟି ଜୁଲମ ଅଭିଯୋଗରେ ଗ୍ୟାଙ୍ଗଷ୍ଟାର ରାଜା ଆଚାର୍ଯ୍ୟଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ରାଜାଙ୍କୁ କମିଶନରେଟ୍ ପୋଲିସ ଆଣ୍ଟି ଏକ୍ସଟର୍ସନ ୱିଙ୍ଗ ଉଠାଇ ନେଇଥିବା ବେଳେ ଗିରଫ ପରେ କ୍ୟାପିଟାଲ ଥାନାରେ ତାଙ୍କୁ ଜେରା ଚାଲିଥିବା ଜଣାଯାଇଛି। ରାଜାଙ୍କ ସମ୍ପର୍କରେ ସୂଚନା ଦେଇ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ କହିଛନ୍ତି, ସରକାରୀ ଜମିରେ ଘର ତିଆରି ନେଇ ଦାଦାବଟି ନେଉଥିଲେ ରାଜା। ପ୍ରତି ମାସରେ 20,000 ଟଙ୍କା ଦାଦାବଟି ଆଦାୟ କରୁଥିଲେ। ଦାଦାବଟି ଆଦାୟ କରୁଥିବା ଅଭିଯୋଗ ଆସିଲେ କାହାରିକୁ ଛଡ଼ାଯିବ ନାହିଁ ବୋଲି ଚେତାବନୀ ଦେଇଛନ୍ତି କମିଶନର। ତ ସେପରି କାହାକୁ ମିଳିବ କରୋନା ଟିକା? ଅଗ୍ରାଧିକାର ଭିତ୍ତିରେ 30 କୋଟି ଲୋକଙ୍କୁ ଟିକା ଦେବା ପାଇଁ ଦେଶରେ ଚିହ୍ନଟ ପ୍ରକ୍ରିୟା ଆରମ୍ଭ। କରୋନା ମହାମାରୀ ମୁକାବିଲା ପାଇଁ ଟିକା ବାହାର କରିବାକୁ ବିଶ୍ୱର ବିଭିନ୍ନ ଦେଶ ଉଦ୍ୟମ ଜାରି ରଖିଛନ୍ତି। ଏଭଳି ସମୟରେ ଅଗ୍ରାଧିକାର ଭିତ୍ତିରେ 30 କୋଟି ଲୋକଙ୍କୁ ଟିକା ଦେବାକୁ ଚିହ୍ନଟ ପ୍ରକ୍ରିୟା ଆରମ୍ଭ କରିଛି ଭାରତ। ପ୍ରାଥମିକ ଭାବେ 50ରୁ 70 ଲକ୍ଷ ସ୍ୱାସ୍ଥ୍ୟକର୍ମୀ, 2 କୋଟି ପୋଲିସ, ମ୍ୟୁନିସିପାଲିଟି କର୍ମଚାରୀ ଓ ସେନାବାହିନୀ ଯବାନ, 26 କୋଟି 50 ବର୍ଷରୁ ଅଧିକ ବର୍ଷର ଲୋକ ଓ ଅଧିକ ସମ୍ବେଦନଶୀଳ ଲୋକଙ୍କୁ ଏହି ଟିକା ଦେବାକୁ ବ୍ୟବସ୍ଥା କରାଯାଉଛି। ସେମାନଙ୍କୁ 60 କୋଟି ଭ୍ୟାକ୍ସିନ୍ ଡୋଜ୍ ଦିଆଯିବାର ଆକଳନ କରାଯାଉଛି। ତ ସେପରି ସବୁ ସିଲ୍ ଥିବା ଦୋକାନ ଖୋଲିବ। ଭୁବନେଶ୍ୱରରେ କୋଭିଡ ଗାଇଡଲାଇନ୍ ଉଲ୍ଲଂଘନ ଅଭିଯୋଗରେ ସିଲ୍ ହୋଇଥିବା ସମସ୍ତ ଦୋକାନ ବଜାର, ବ୍ୟବସାୟିକ ପ୍ରତିଷ୍ଠାନ ଉପରୁ ବିଏମ୍ସି କଟକଣା କୋହଳ କରିଛି। ପାର୍ବଣକୁ ଦୃଷ୍ଟିରେ ରଖି ଏସବୁ ଦୋକାନ ଖୋଲିବାକୁ ଘୋଷଣା କରାଯାଇଛି। ହେଲେ ସହରରେ କରୋନା ସଂକ୍ରମଣ ଜାରି ରହିଥିବା ବ୍ୟବସାୟୀମାନେ ପୂର୍ବଭଳି ସତର୍କତା ଅବଲମ୍ବନ କରିବା ସହ ବ୍ୟବସାୟିକ ପ୍ରତିଷ୍ଠାନ ଖୋଲିବା ପରେ ଓ ଗ୍ରାହକଙ୍କ ପ୍ରବେଶ ପୂର୍ବରୁ ବିଶୋଧନ କରିବା ବାଧ୍ୟତାମୂଳକ କରାଯାଇଛି। ସେହିପରି ସାମାଜିକ ଦୂରତ୍ୱ ରକ୍ଷା ସହ କର୍ମଚାରୀମାନେ ମାସ୍କ ପରିଧାନ କରିବାକୁ ପରାମର୍ଶ ଦିଆଯାଇଛି।
ତ ସେପରି ଉପନିର୍ବାଚନ ସମୟରେ ବୈଠକ ନେଇ ଗାଇଡଲାଇନ୍ ଜାରି। ଉପନିର୍ବାଚନରେ ରାଜନୈତିକ ସଭା ନେଇ ଗାଇଡଲାଇନ୍ ଜାରି ହୋଇଛି। ସଭା ନେଇ ଗାଇଡଲାଇନ୍ ଜାରି କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। କୌଣସି ହଲ୍ ସଭାଗୃହରେ ମିଟିଂ କଲେ 50% ଲୋକଙ୍କୁ ମିଳିବ। ହଲ୍ରେ 50% ସିଟ୍ ପାଇଁ ସର୍ବାଧିକ 200 ଲୋକଙ୍କୁ ଅନୁମତି ମିଳିବ। ତେବେ ମିଟିଂ ହଲ୍ରେ ସବୁ ଲୋକ ମାସ୍କ ପିନ୍ଧିବେ, ସାମାଜିକ ଦୂରତ୍ୱ ରଖିବେ, ସମସ୍ତଙ୍କ ଥର୍ମାଲ ସ୍କ୍ରିନିଂ ହେବ, ସାନିଟାଇଜର ବ୍ୟବହାର କରିବା ବାଧ୍ୟତାମୂଳକ ରଖାଯାଇଛି। ଖୋଲା ଜାଗାରେ ସ୍ଥାନ ଦେଖି ଲୋକ ସଂଖ୍ୟା ଅନୁମତି ଦେବା ଜିଲ୍ଲା ପ୍ରଶାସନ। ସଭାରେ କେତେ ଲୋକଙ୍କୁ ଅନୁମତି ଦିଆଯିବ, ଜିଲ୍ଲା ପ୍ରଶାସନ ସ୍ଥିର କରିବ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ପ୍ରତିଦିନ ଏଭଳି ଡେଲି ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛୁ, ନମସ୍କାର, ଧନ୍ୟବାଦ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।